କହିବି ଟିକେ ଆରମ୍ଭ କରିଦେନି।
ହ୍ୟାଲୋ, ହାଏ, ନମସ୍କାର, welcome to our channel Shrabani Lifestyle. ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ଆମେ ଯେତିକି ବି ସାଙ୍ଗ ଅଛୁ ସମସ୍ତେ
ନା, ଆମେ ଯେତିକି ବେଷ୍ଟ କ୍ଲୋଜ୍ ଫ୍ରେଣ୍ଡ ଅଛୁ, ଆମେ ଯେତିକି କ୍ଲୋଜ୍
ଟିକେ ବାହାର କରିଦିଅ, ଟିକେ ଟିକେ।
ଟିକେ ନା, ତା ନା ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳିକି ବାହାର କର।
ମୁଁ ହେଲି ଶ୍ରାବଣୀ, ସିଏ ହେଲା ଲିନା ନୁହଁ।
ଲିନା। ନେପାଳୀ।
ନା, ସେ ଲିନା ନୁହଁ, ତା ନାଁଟା ସେ କହୁନି। ରିଏଲ୍ ନାଁଟା ସେ କେବେ ବି କହିବନି, ମରିଗଲେ ବି ସେ କହିବନି, ସେ କହିବନି। ଇଏ କ'ଣ ଡିସ୍କସନ୍ ଚାଲିଛି? ଏ ତମ ନାଁ କ'ଣ?
Hi guys.
ତମ ନାଁ କ'ଣ? ତା ନାଁ ହେଲା ସୁମିତ୍ରା, ସିଏ ଇନଷ୍ଟା କୁଇନ୍। ଇନଷ୍ଟା କୁଇନ୍ କ'ଣ ଟିକେ ତୋ ଆଇଡ଼ିଟା କହିଦେନି ଟିକେ।
ସ୍ମାଇଲ୍ ବେହେରା।
ସ୍ମାଇଲ୍ ବେହେରା, ସେ ଇନଷ୍ଟାର ପୁରା କୁଇନ୍ ଅଛି। ତାକୁ ଦେଖେଇମିନି, ତାକୁ ଦେଖେଇମିନି। ତା ନାଁ ହେଲା କ'ଣ? ସ୍ମୃତି।
ଏଇଲ ମୁଁ ଜାଣିଛି ଇଏ କହିବ, ପୂଜା କହିଦେ, ଆଉ କିଛି ତ କହ। ସିଏ ହଉଛି ମାମା ନା।
ସ୍ଥିତି ପ୍ରଜ୍ଞା। ୟା ନା ସ୍ମୃତି ରେଖା ନିଏ, ଇଏ ହେଲା ସ୍ଥିତି ପ୍ରଜ୍ଞା। ସ୍ଥିତି ପ୍ରଜ୍ଞା। ତା ନାଁ ହେଲା ମାମା। ତା ନାଁ ମାମା ନା ପୂଜା? ପୂଜା, ପୂଜା, ସରି। ମୁଁ ଦି ଜଣ ତାଙ୍କ ଫାଇନାଲି ତାଙ୍କ ଚୁଲି ଜଳିଲା।
ଆମର ଚୁଲି ଜଳିଲା।
ଆଉ ଇଏ ହେଲା ମୋ କ୍ଲୋଜ୍ ବେଷ୍ଟ ଫ୍ରେଣ୍ଡ।
ମୁଁ କହିଥାନ୍ତି, ଇଏ କହିଥାନ୍ତା ମୋ ପୁଅ।
ତା ନାଁ କ'ଣ? କ'ଣ? ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି। ଜାଣିଛନ୍ତି ସାଙ୍ଗମାନେ, ମୁଁ ନେ ନା ଇଏ ସାଙ୍ଗ ହୁଏ, ଇଏ ନେ ନା ସୁମିତ୍ରା, ଆଉ ଗୋଟେ ଶୁଭଶ୍ରୀ, ଆଉ ଗୋଟେ କ'ଣ ହରପ୍ରିୟା ସାଙ୍ଗ ହୁଏ। ହରପ୍ରିୟା। ନା ନା, ସେ ସାଙ୍ଗ ହୁଏନି, ଖାଲି ହରପ୍ରିୟା ସାଙ୍ଗ ହୁଏ।
ହରପ୍ରିୟା ତ ଦେଖିନି 10 କ୍ଲାସ୍ ପରେ।
ନାଲ, ମୁଁ ପରଦିନ ଦେଖିଥିଲି।
ତ ଦେଖିଥିଲୁ?
ମୁଁ ତତେ କେତେ ମିସ୍ କରେ ସବୁବେଳେ। ମୁଁ ସମସ୍ତଙ୍କୁ ଲ ସୁମିତ୍ରା, ମୁଁ ତତେ କାଳୀ ପୂଜାରେ ପଚାରୁଥିଲି ନା ଟିକିନି କୁଆଡ଼େ ଗଲା?
ହଁ, ଇଏ ପଚାରୁଥିଲା ମତେ।
ଦେଖ, ମୁଁ ତତେ ସବୁବେଳେ ମିସ୍ କରେ।
ସତ କଥା, ଛିଙ୍କ ପଇଲା।
ଛିଙ୍କ ବୋଇଲା।
ନହେଲେ ସେ ପଚାରୁଥିଲା।
ତୁ କଣ ହାତ ଗୋଡ଼ ଦେଇକି। ଫାଇନାଲି ସୁମିତ୍ରା ମୁଁ ଆସିକି ମାର୍କେଟରେ ସବୁ କିଣାକିଣି କରିକି ଫେରୁଛନ୍ତି। ଚାଲନ୍ତୁ। ଫାଇନାଲି ଆମେ ଯାଇକି ସବୁ କ'ଣ ଜିନିଷପତ୍ର ନେଇ ଆସିଲୁ। ଏକୁ ଟିକେ ଦେଖନ୍ତୁ, ୟା ନା କ'ଣ ହେଲା?
ପୂଜା।
ନା ଲୋ ମାମା, ମୁଁ ସ୍କୁଲରୁ ବି କୁହେ ପୂଜା ପୂଜା। ନା କ'ଣ ୟା? ସତ କଥା କ'ଣ ୟା ନା?
ପୂଜା।
ପୂଜା ଲୋ। ଇଏ ନା ପୂଜା ନା ମାମା? ସୁମିତ୍ରା ଲୋ, ସୁମିତ୍ରା, ଇଏ ନା ପୂଜା ନା ମାମା?
ପନିକି ନା ବେକ କାଟି।
ଲୋ, ପନିକି ନା ତା ବେକ କାଟିତେ ଆଣିଛୁ।
ଦେଖୁନୁ।
ଆଉ ଜଣକୁ ଦେଖନ୍ତୁ, ଏଇଟା ହେଲା ପନିକି ନା ତା ବେକ କାଟିତେ ଆଣିଛନ୍ତି। ଆଉ ଜଣେ ଲୁଚି ଲୁଚିକା କ୍ୟାମେରା ପିଛରେ ଆସି।
ମରୁଛୁ କଣ? ପତଳା ପତଳା କହିଲେ ମୁଁ ପଳେଇବି, ଜାଣିଥ କହୁଛି।
ପତଳା ପତଳା କହିନି ସେ ପଳେଇବ। ହଉ, ଫିଷ୍ଟ ପାଇଁ କିଏ କହିଥିଲା?
12ଟା ଖାଇକି ଯିବା କେତେ।
ଏଇ କହିଥିଲା। କହୁଛି ଶାନ୍ତିରେ ଗାଧେଇ ଦେଇନାହାନ୍ତି।
ହେ ଭଗବାନ। ହଉ ହଉ, କଟାକଟି କର ଝିଅ। ଆମ ଘରକୁ କ'ଣ ଆଣିଦେନି ଥାଳି ମାଳି ଯା, ତମ ଘରୁ ଡିସ୍ ମିସ୍ ସବୁ ଆଣିବୁ, ଯା ଯା ଲୋ। ତ ଦିଦିର ରୋଷେଇ ସରିନି, ନେଇକି ଆସିବ। ଟିକେ ଟିକେ ବଲ, ମୁଁ ଟିକେ ଭିଡ଼ିଓଟା ବନାଏ।
ମୁଁ ବ୍ୟାକ୍ କ୍ୟାମେରା ଅନେଇ ପାରିବି, ମତେ ଫ୍ରଣ୍ଟ କ୍ୟାମେରା କର, ମୁଁ କହିବି।
ମୋର ବି ସେଇ ଫ୍ରଣ୍ଟ।
ମୁଁ ବ୍ୟାକ୍ କ୍ୟାମେରା ଜମା
ମୋର ବି ସେଇ ଫ୍ରଣ୍ଟ।
ଫ୍ରଣ୍ଟ ତମେ କ'ଣ ବ୍ୟାକ୍ କ୍ୟାମେରାରେ ତମ କଲର୍ ପଳେଇବ କି?
କିଛି ଯେହେତୁ ଆମର ନାହିଁ, ଆମେ ଜରି ଲଗେଇକି ଚୁଲି ଜଳାଉଛୁ। ଆପଣମାନଙ୍କ ଏରିଆରେ ତ ଜରି ଥିବନି,
ହାତରେ ଲାଗିଯିବ ଦେଖିକି।
ଆପଣ ତ କେବେ ଚୁଲି ଲଗେଇଥିବେନି। ମତେ ଦେଇ ଦେଇଛନ୍ତି ଚୁଲି ଲଗେଇବା ପାଇଁ। ଚାଲନ୍ତୁ ଚୁଲି ଲଗେଇବା।
କିଏ?
ଏଇଟା ରଖିଦି।
ଫ୍ରଣ୍ଟ କ୍ୟାମେରାରେ କର, ଫ୍ରଣ୍ଟ।
ଦେଖନ୍ତୁ ଗାଇଜ୍, ଗାଇଜ୍, ଦେଖ ନା ଗାଇଜ୍, ଗାଇଜ୍।
ଗାଇସ୍ କହିବୁନି, ଗାଳି ଦେବେ।
ଗାଇସ୍ କହିବୁନି।
ନା ଲେଖେ ଭିଡ଼ିଓଟା ନୁହଁ ନା। ଦେଖ ନା ଗାଇଜ୍, ଦେଖ ନା, ଦେଖ ନା, ଦେଖ ନା ଗାଇଜ୍, ଆମର ଏଠି ଚିକେନ ପକୋଡ଼ା ହେଉଛି ଗାଇଜ୍, ଦେଖ ନା।
ଏଠି ଚୁଲି ବି ଜଳିଲେଣି। ଏଠି ଚିକେନ ପକୋଡ଼ା ହେଉଛି। ଏଠି କ'ଣ ହେଇଛି ଲୋ?
ଏଠି ହେଲା ଚିଲି କୋବି ପାଇଁ ସବୁ ରେଡି ହେଇଛି।
ଚିଲି କୋବି ପାଇଁ ଏଠି ପ୍ରସ୍ତୁତ ଅଛି।
ଧନିଆ ପତ୍ର ପକେଇଥିନି। ପକେଇଛୁ? ହଁ, ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଅଳ୍ପ ଥାଉ, ମୁଁ ଜାଣିନି, ପକେଇଦେବି।
ଆଉ କ'ଣ ଅଣ୍ଡା ପକେଇଦେ।
ଅଣ୍ଡା ଫଟା ହେଲା ଗାଇସ୍, ତାପରେ ଗୋଳା ହେଲା।
ଚୁଲି ଜଳିଲାଣି, ଟିକେ ଦେଖେଇ ଦେ।
ଚୁଲି ବି ଫାଇନାଲି ଆମର ଜଳିଲାଣି ଏବେ।
ଲୁଣ ପଡ଼ିନାହିଁ, ଲଙ୍କା।
ଏ ପୂଜା ଚୁଲି ଜଳାଉଛି ଗାଇସ୍, ଦେଖନ୍ତୁ।
ପକେଇଛୁ।
ତେଲ ପକଉନା।
ତେଲ ପକାଅ, ତେଲ।
ତେଲ ଢାଳ।
ଢାଳ ତେଲ। ଯଦି ଶିଖିବା ପାଇଁ ଚାହୁଁଛନ୍ତି ଚିକେନ ପକୋଡ଼ା, କ'ଣ ତ କ'ଣ ହେଲା ତୋର? ମିସ୍ ଶ୍ରାବଣୀ।
ଶ୍ରାବଣୀ ଲାଇଫଷ୍ଟାଇଲ।
ଶ୍ରାବଣୀ ଲାଇଫଷ୍ଟାଇଲ ସହିତ ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କରନ୍ତୁ। ଦୟାକରି କ'ଣ ପାଇଁ? ତାଙ୍କର ଇଚ୍ଛା।
ଦେଖ କ୍ୟାମେରା କେମିତି ବୁଲାଉଛି ସମସ୍ତେ।
ହଁ, ସମସ୍ତଙ୍କୁ ଦେଖିଦେଇଛି।
ଏଇ ଝୁମ ମୁମ କଣ ନା, ସମସ୍ତଙ୍କ ନାଁ ଭାଇରାଲ।
ଇଏ ହେଲା ପୂଜା, ଇଏ ହେଲା ଶ୍ରାବଣୀ, ଇଏ ହେଲା ସୁମିତ୍ରା, ଆଉ ଇଏ ନା ଲିନା, ଇଏ ଲିନା ମହାନ୍ତି।
ଲିନା ମହାନ୍ତି।
ଲିନା ମହାନ୍ତି ଇଏ କାହାର ନୁହନ୍ତି। ଇଏ ହେଲା ପୂଜା।
ଆଉ ତୁ କିଏ?
ଲଙ୍କା ଗୁଣ୍ଡ ତ ପାଖରେ ଅଛି, ପକେଇ ନାହିଁ।
ମୁଁ
ତୁ କିଏ?
ତେଲ ପକେଇବୁ?
ମୁଁ କେହି ନୁହଁ।
ସିଏ କିଏ?
ଲା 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 ଲା।
ଅନାନି, ଭିଡିଓ ଦେଖ କଣ ଖରାପ କରୁଛି। ସେତିକି ଥାଉ।
କରେଇରେ ତେଲ।
ଫାଇନାଲି ଆମର ତେଲ ପଡ଼ିଗଲା। ଫାଇନାଲି ଏଠି ଚିକେନ ପକୋଡ଼ା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ଆପଣମାନେ।
ଚିକେନ ଦେଇଛି ନା ଚମଡ଼ାଟା ଦେଇଥିଲ?
କାହା ଦୋକାନରୁ ଆଣିଛ?
ଏଇ।
ନା, ସେ କମ୍ ନିଏ ନା, ମୁଁ ତାରି ପାଖରୁ ଆଣେ, ସେଥିପାଇଁ ମୁଁ ତାରି ପାଖରୁ ଆଣେ।
କିଏ ହେଲା?
ଛାଡ଼, ସେ ଯିଏ ହଉ।
ଦେଖିକି ଦେଖିକି କରରେ ପିଲାମାନେ।
ଶଳାଟା ଚଳିବ। Common word.
Common word.
Common word.
ହଁ।
ତାପରେ ଅଦା ରସୁଣ ପେଷ୍ଟ ତ ଏପର୍ଯ୍ୟନ୍ତ ଯା କରିନି।
କରିଦଉନୁ, କେତେ ସମୟ ଲାଗିବ?
ଲୋ ଲୋ ଲୋ, ଏଇଟା ପକେଇଲୁ ନା ପକେଇନୁ? ଏଟା ପକେଇନି, ମେନ୍ ଜିନିଷ।
ଲୋ, ପକେଇନୁ।
ଦେଖନ୍ତୁ ସାଙ୍ଗମାନେ, ଅଧା ଜିନିଷ ପକାଉଛନ୍ତି, ଅଧା ଜିନିଷ ପକାଉନାହାନ୍ତି ତ।
ଏଇ ସିନା ପକେଇ ନଥାନ୍ତେ। ସୁମିତ୍ରା ତାର ଚିକେନ ପକୋଡ଼ା କରୁଛି, ଶ୍ରଦ୍ଧାଞ୍ଜଳି ତାର ଭିଡ଼ିଓ ବନାଉଛି, ଆଉ ସ୍ଥିତି ପ୍ରଜ୍ଞା ତାର କ'ଣ କ'ଣ
ଚିକେନ ପକୋଡ଼ା ଖାଉଛି।
ଖାଉଛି, ଆଉ ଲିନା ତାର ଭିଡ଼ିଓ ବନାଉଛି। ଚିକେନ ପକୋଡ଼ା ସରିଲା ପରେ କ'ଣ ଏଇଟା ଚିଲି କୋବି ପାଇଁ ରେଡ଼ି ହେଉଛି। ଫାଇନାଲି ଚିଲି କୋବି ହେଇଗଲା, ତାପରେ ଚିକେନ ପକୋଡ଼ା, ତାପରେ ଏଠି ଚିକେନ ହେଉଛି, ଭାତ ହେଇସାରିଲାଣି। ଆଉ ଏଠି ତାର ସୁମିତ୍ରା କ'ଣ କରୁଛି? ସୁମିତ୍ରା, କ'ଣ କରୁଛୁ? ସୁମିତ୍ରା ତାର ସାଲାଡ଼ କରୁଛି। ଆଉ ଇଏ ଦୁଇ ଜଣ ଜଗିଛନ୍ତି। ଆଉ ତାଙ୍କର ଶାନ୍ତିଲତା ତାଙ୍କର କ'ଣ କରୁଛନ୍ତି? ଲୀନା ତାଙ୍କର ସେଇଠୁ ଚିକେନ ରୋଷେଇ କରୁଛନ୍ତି। ମୁଁ ଯାଉଛି ଟିକେ ବୁଲିବାଲିକି ଆସେ। ଫାଇନାଲି ଦେଖ, ମୁଁ ଦହି ଖାଇଦେଇ। ଫାଇନାଲି ଆମ ରୋଷେଇ ସରିଗଲାଣି। ଆଉ ଏପଟର ସୁମିତ୍ରା ତାର ସାଲାଡ଼ ବନଉଛି, ଆଉ ହେଉଛି ପୂଜା ତାର, ଦେଖିବେ, ପୂଜା ତାର ଲୁଣ ଡବା ଧରିକି କ'ଣ କରୁଛି। ଆମ ଝିଅ ତାର ସେଠି କ'ଣ କରୁଛି। ଆଉ ଏପଟର ଲୀନା ତାର କ'ଣ ରୋଷେଇ କରୁଛି। ଆମେ ଆଜି ସାଙ୍ଗମାନେ ଫିଷ୍ଟ କରିକି ଭୋଜି ଖାଇବୁ।
ଭୋଜି ଖାଇବୁ, ଭୋଜି।
କି ଭୋଜି ଖାଇବୁ?
ଚିକେନ, ଭାତ, ଡାଲି, ଖଟା।
ହଉ, କେତେ ଦିନ ପରେ ମୋ ସହିତ
ମହାନ ବ୍ୟକ୍ତି ଜଣକ ଯିଏ ଆଳୁ ଭାଜିଲା, ମତେ କହିଥିଲେ ମୁଁ ଆଳୁ କଞ୍ଚା ପକେଇକି ପଛେ ରୋଷେଇ କରିଦେଇଥାନ୍ତି, ତ ମୁଁ ଭାଜି କିଏ କହିଥିଲା ପୋଡ଼ିକି ଖଇର କରିଦେଇଛ।
ଦେଖ କେତେ ବେଜିତ କରୁଛି। ହଉ କହନି, କେତେ ବର୍ଷ ପରେ ଆମେ ସାଙ୍ଗ ଦେଖା ହେଇଛନ୍ତି?
5 ବର୍ଷ ପରେ।
5 ବର୍ଷ ନା?
ହଁ, 5 ବର୍ଷ। 2020ରୁ 25, ଏଇଟା 26 ହେଲା, 6 ବର୍ଷ ପରେ, ମାନେ 5 ବର୍ଷ ପ୍ଲସ୍।
କାଇଁ ଲୋ?
କାଇଁ, ସେ +2 କରିଥିଲାନି?
ଇଏ +2 କରୁଥିଲା ଯୋଉ।
ସେଇଠୁ ପଳେଇଲା।
ସେଇଠୁ ମୁଁ ସମସ୍ତଙ୍କୁ କହିଦେଇଛି, ମୁଁ କିଛି ଲୁଚେଇନି। କେତେ ବର୍ଷ ହେଲାଣି?
6 ବର୍ଷ।
6 ବର୍ଷ ହେଲାଣି ଆମେ କାହା ସହିତ ଦେଖା ହେଇନୁ।
କେହି କାହା ସହିତ ଦେଖା ହେଇନାହାନ୍ତି।
କେହି କାହା ସହିତ ଦେଖା ହେଇନାହାନ୍ତି। ଖାଲି କାଳୀ ପୂଜାରେ ଟିକେ ଟିକେ ଖାଲି ଦେଖା ହେଇଥିଲା, କଥାବାର୍ତ୍ତା ବି ହେଇନି। Hi, hello, bye bye, tata. ହଁ ନା?
ଏଇ ଚିକେନ ପକା, ଚିକେନ ପକା।
ମତେ ଆଜି ଏତେ ଖୁସି ଲାଗୁଛି, ବିଶ୍ୱାସ ହିଁ କରିବନି। ଚିକେନ ପକା, ଚିକେନ ପକା।
କହିଲୁନି ଚିକେନଟା ପକା।
ଚିକେନ ପକା, ଚିକେନ ପକା। ଦେଖିବା ଚିକେନ କେମିତି ପକେଇବେ।
ଠିକରେ ପକାଇବ ନା, ନହେଲେ ଢାଳି ଦବୁ ମୋ ଉପରେ।
ସେ ତାଙ୍କର ଚିକେନ ପକାଉଛନ୍ତି, ଆମେ ଆମର ବସୁଛୁ। ମୁଁ ଗୋଟେ କଥା ବୁଝିପାରୁନି। ମୁଁ ବ୍ୟାକ୍ କ୍ୟାମେରାରେ କହିବି, ମୁଁ ଫ୍ରଣ୍ଟ କ୍ୟାମେରାରେ କହିବିନି।
ମୋବାଇଲ।
ଚାଲ, ଆଉ କ'ଣ ସବୁ ହେଉଛି ଦେଖିବା।
ସତ କଥା, ମତେ ଧର ରୋଷେଇ କରିବା ପାଇଁ ଆମ ଘରେ ଦେବେ, ମତେ ଯୋଉଠି ରୋଷେଇ ଦେଇକି ଚୁଲିର ଝଡ଼ି ଯାଇଥିବ ଅଧେ, ଆଉ ଯୋଉଠି
ଏଇ କଥାଟା ଇଣ୍ଟରେଷ୍ଟ ଲାଗିବନି ଆଉ।
ସେଇଥିପାଇଁ ସୁମିତ୍ରା ଚୁଲି ଭାଙ୍ଗି ଦେଇଛି, ଦେଖନ୍ତୁ।
ଯୋଉଠି ରୋଷେଇ କରିଥିବି, ଚାରିଆଡ଼େ ଖେଳେଇ ଦେଇଥିବି ପୁରା ଦୋକାନ। ମୁଁ ଏଇ ଚିକେନ ବି ଢାଳି ଦେଇଛି।
ଦେଖନ୍ତୁ କେମିତି ସବୁ ଫିଷ୍ଟ ହେଉଛି, ଚାରିଆଡ଼େ ଡବା ସବୁ କ'ଣ ସବୁ ବଇଛି। ସେ ଦୁଇ ଜଣ ମହାରାଣୀ ବସିକି କ'ଣ
ସେ ବହୁତ କରିଛନ୍ତି, ସେ ମୁଁ କିଛି କରିନଥିଲି।
ଇଏ ହେଲା ଆକ୍ଚୁଆଲି ମହାରାଣୀ, ଦେଖନ୍ତୁ।
ଏଇ ମୁଁ ରୋଷେଇ କରୁଛି।
ସିଏ ରୋଷେଇ କରୁଛି। ଏଇ ଶୁଣି ଆସି ରୋଷେଇ କରିକି ସିଏ ରୋଷେଇ କରୁଛି।
ଯା ଆଉ ଆଳୁ ଗୁଡ଼ା ଏତେ ବଡ଼ ବଡ଼
କିଛି ଢାଙ୍କି ଦଉନ।
ତ ଆକ୍ଚୁଆଲି ଫିଷ୍ଟ କଥା ଇଏ କହିଥିଲା ଇଏ, କିନ୍ତୁ ସବୁ କାମ କଲା କିଏ? ସୁମିତ୍ରା। ସ୍ମାଇଲ୍ ବେହେରା ସବୁ କାମ କଲେ। ଆଉ ହେଲା ଶ୍ରଦ୍ଧାଞ୍ଜଳି ବସିକି ରିଲ୍ସ ବନେଇଲେ।
ରିଲ୍ସ ମୁଁ ଖାଲି ମୁଁ କରିଥିଲି, ମାନେ ମୁଁ ଖାଲି ବରାଦ
ମିସ୍ ଲିନା ଲାଇଭ୍ ପଳେଇଲେ।
ଆଉ ମିସ୍ ଲିନା ଲାଇଭ୍ ପଳେଇଲେ, ଆଉ ସ୍ଥିତି ପ୍ରଜ୍ଞା ତାଙ୍କର ଶୋଇ ପଇଲେ। ଶ୍ରାବଣୀ ତାଙ୍କ ପୁଅକୁ ଦେଇ ଯାଇଥିଲେ। ମୋ ପୁଅ ଖେଳୁଛି।
ମାମୁଁ।
ମାମୁଁ, ମାମୁଁ। ମୋ ଭିଡ଼ିଓଟା ଦେଖ, ପୁରା ଖରାରେ କେମିତି ବ୍ୟାକ୍ କ୍ୟାମେରାର ପୁରା ଦେଖା ହଉନି ଖାଲି।
ଏଇଠି ଟେଷ୍ଟ କରନି, ଲୁଣ ଲଙ୍କା ହେଇଛି ନା ରେ ପିଲାମାନେ?
ଟିକେ ଟେଷ୍ଟ କର।
ମୁଁ କରିବି କଥା।
କର, ହେଇଯାଇଛି।
ଏଇଟା
ମାଡ଼ିଆ।
ଆଉ କଣ କିଛି ନାହିଁ।
ମାଡ଼ିଆର ସେ ଟେଷ୍ଟ କରିବ। ଟିକେ ସାଲାଡ଼ ଟେଷ୍ଟ କରିବା ଆଣିଲା, ଟିକେ ସାଲାଡ଼ ଟେଷ୍ଟ କରିବା ଆମେ। ହେଇଗଲା। ତୁ କହନି ଟିକେ।
ମୁଁ ଗୋଟେ ଦହି ପଡ଼ିଛି।
ତୁ ଖାଉ ନା? କାହିଁକି? ଫାଇନାଲି ଆମର ରୋଷେଇବାସ ସରିଗଲା। ସୁମିତ୍ରା ତାଙ୍କର କ'ଣ, ସୁମିତ୍ରା କ'ଣ କରୁଛ?
ଚିକେନ ବାଢୁଛି।
ଚିକେନ ବାଢ଼ୁଛନ୍ତି।
ଫାଇନାଲି ସମସ୍ତେ ବସିଗଲେ ଖାଇବା ପାଇଁ। ଦେଖିପାରୁଥିବେ, ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି।
ଫାଇନାଲି ଆମର ଖାଇବା ପିଇବା ସରିଲା, ଆମେ ଏବେ ଚାଲିଲୁ। ଫାଇନାଲି ଆମର ଫିଷ୍ଟ ସରିଗଲା। ମୁଁ ଏବେ ମୋ ସାଙ୍ଗକୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଉଛି ନା, ଯାଉଛି ନା। ଗଣିଜାଙ୍ଗ ମାର୍କେଟ ଯେଉଁମାନେ ଦେଖିନ, ଦେଖିଦିଅ। ସାଙ୍ଗମାନେ, ଗଣିଜାଙ୍ଗ ମାର୍କେଟ ତ ଦେଖିଲେ, ମୁଁ ଆଉ କ'ଣ କହିବି? ଆଉ ହେଉଛି ଆମ ସାଙ୍ଗସାଥିମାନଙ୍କୁ ଦେଖିଲେ, ଆମେ କ'ଣ କେମିତି ଫିଷ୍ଟ କଲୁ ବି ଦେଖିଲେ। ଆଉ ମୁଁ ୱେଟ୍ କରିଛି ବସ୍କୁ। ମୋ ସ୍ୱାମୀ ପାର୍ସଲ୍ ପଠେଇଛନ୍ତି ମୁଁ ନେବା ପାଇଁ। ଏଠି ମାର୍କେଟର ୱେଟ୍ କରିଛି। ଆଉ ତ ଟାଇମ୍ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ରହିଲି, ଟାଟା, ଗୁଡ଼୍ ନାଇଟ୍।